ଜିଲ୍ଲା କଣ୍ଟାବାଞ୍ଜି ବିଜ୍ଞାପିତ ଅଞ୍ଚଳ ଅନ୍ତର୍ଗତ 14 ନମ୍ବର ୱାର୍ଡ ଶିଶୁ ଉଦ୍ୟାନ ପଛପଟେ ନୂତନ ସେପଟେଜ ବିଶୋଧନ କେନ୍ଦ୍ର ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଶ୍ରୀ ସନ୍ତୋଷ ସିଂ ସାଲୁଜା ଯୋଗ ଦେଇଥିଲେ। ବିଧାୟକଙ୍କ କରକମଳରେ ଭୂମି ପୂଜନ କାର୍ଯ୍ୟ ପରେ ଗୋଟିଏ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ବିଧାୟକଙ୍କ ସହ ଏନ୍ଏସି ନିର୍ବାହୀ ଅଧିକାରୀ ଶ୍ରୀମତୀ ସାମି ରେଡ଼ି ଜୟସୀ, ସ୍ଥାନୀୟ ତହସିଲଦାର ଅଶୋକ କୁମାର ମାଝୀ, ଏନ୍ଏସି ଇଞ୍ଜିନିୟର ଅଶୋକ କୁମାର ପଟ୍ଟନାୟକ ମଞ୍ଚାସୀନ ଥିଲେ। ଏନ୍ଏସି ଇଞ୍ଜିନିୟର ବିଶୋଧନ କେନ୍ଦ୍ର ବାବଦରେ ଉପସ୍ଥିତ ଲୋକଙ୍କୁ ବୁଝାଇଥିଲେ। ଅନ୍ୟପକ୍ଷରେ ବିଧାୟକ ଏହି ବିଶୋଧନ କେନ୍ଦ୍ରକୁ କଣ୍ଟାବାଞ୍ଜି ନଗର ବାସିନ୍ଦାର ସୁବିଧା ପାଇଁ କରାଯାଇଛି, ଏହି କେନ୍ଦ୍ର ବାବଦ ବିସ୍ତୃତ ଭାବେ ବୁଝାଇଥିଲେ। ଏ ବିଶୋଧନ କେନ୍ଦ୍ରରେ ବାହାରିଥିବା ଜଳ ଓ ଅନ୍ୟ ଜିନିଷକୁ କୃଷି କାର୍ଯ୍ୟରେ ବ୍ୟବହାର କରାଯିବ ବୋଲି ନିର୍ବାହୀ ଅଧିକାରୀ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନିଲେଶ ଲାଠ, ରାଜେଶ ପଣ୍ଡିତ, ଦୁଖୀଶ୍ୟାମ ରାୟ ସହ ଏନ୍ଏସି କର୍ମଚାରୀ, ସ୍ଥାନୀୟ ବୁଦ୍ଧିଜୀବୀ ବ୍ୟକ୍ତି, ଶତାଧିକ ଲୋକ ଉପସ୍ଥିତ ଥିଲେ।
ଏବଂ ଆଜି ରୁ କଣ୍ଟାବାଞ୍ଜିରେ ଯେତେ ସେପ୍ଟିକ୍ ଟ୍ୟାଙ୍କ ବା ନାଲ ବା ଯେତେ ଆବର୍ଜନା ବାହାରବା, ସବୁକୁ କଲେକ୍ସନ୍ କରି ଆଣି ଏବଂ ଆଖପାଖ ଅଞ୍ଚଳରେ ସେସପୋଲ ଦ୍ୱାରା ସବୁ ସେପ୍ଟିକ୍ ଟ୍ୟାଙ୍କକୁ ଖାଲି କରି ଆଣି ଏହି ସେପ୍ଟେଜ୍ ଟ୍ୟାଙ୍କରେ ଷ୍ଟୋର୍ କରି, ୟାକୁ ରିଫାଇନ୍ କରି କରି ୟାର ଯେତେ ମାଟି ବା ସଲିଡ଼ ବାହାରବା, ତାକେ ଚାଷ କାମରେ ଫର୍ଟିଲାଇଜର୍ ହିସାବରେ ୟୁଜ୍ କରାଯିବା ଏବଂ ଯେତେ ପାନି ବାହାରବା, ତାକୁ ଚାଷ ପର୍ପସ୍ ବା ଏଗ୍ରିକଲଚର ପର୍ପସ୍ରେ ୟୁଜ୍ କରାଯିବା। ଏହିଭଳି ଭାବରେ କଣ୍ଟାବାଞ୍ଜିରେ ଗୋଟେ ଆଧୁନିକ ସେପ୍ଟେଜ୍ ଟ୍ୟାଙ୍କ ତିଆରି କରାଯିବା ଫଳରେ କଣ୍ଟାବାଞ୍ଜି ସହରକୁ ସଫା ରଖାଯାଇପାରବା, ଯାହାଦ୍ୱାରା କଣ୍ଟାବାଞ୍ଜିର ନାଗରିକମାନେ ଗୋଟେ ଭଲ ସୁନ୍ଦର ପରିବେଶରେ ରହିପାରିବେ।
କଣ୍ଟାବାଞ୍ଜିରୁ ପ୍ରମୋଦ କୁମାର ବେହେରା, ଓଡ଼ିଶା ଟାଇମ୍ସ।